ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଉପନିଷଦର କଥା। ଆଜି ଆଉ ଏକ ନୂଆ ଉପନିଷଦ ନେଇ ଆମେ ଆସିଛୁ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ତ ଆମକୁ ଉପନିଷଦ କଥା କହୁଛନ୍ତି। ଆଜି ଆଉ ଏକ ଉପନିଷଦ ଶୁଣିବାର ଆମର ଇଚ୍ଛା ପ୍ରକଟ ହେଇଛି, ଯାହାକି କଠ ଉପନିଷଦ ବୋଲି କୁହାଯାଉଛି। ତେବେ ଯେଉଁ କଠ, ଏ ନାଁଟା ଟିକେ ଅଲଗା ଅଲଗା ଲାଗୁଛି। ଏ କଠ କାହିଁକି ନାଁ ହେଲା? ଏ ଉପନିଷଦରେ କ'ଣ ଅଛି? ଆମ ସଂସାର ପାଇଁ, ଆମ ସମାଜ ପାଇଁ ଏହାର କ'ଣ ଆବଶ୍ୟକତା ଅଛି? କେଉଁ ଋଷି ଏହାକୁ ଆଲୋଚନା କରିଛନ୍ତି କିମ୍ବା କେହି ଦେବତା ଆଲୋଚନା କରିଛନ୍ତି ଆଉ କାହିଁକି କରିଛନ୍ତି? ୟାର ସାରମର୍ମ କ'ଣ? ଦୟାକରି ଟିକେ ଅଳ୍ପକେ ଆମକୁ ବୁଝେଇ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ଶୁଣିବା କଠୋପନିଷଦ। କଠୋପନିଷଦଟି କୃଷ୍ଣ ଯଜୁର୍ବେଦୀୟ କଠ ଶାଖା ଅନ୍ତର୍ଗତ ଉପନିଷଦ। ଏଥିରେ ଦୁଇଟି ଅଧ୍ୟାୟ ଏବଂ ପ୍ରତି ଅଧ୍ୟାୟରେ ତିନୋଟି ଲେଖାଏଁ ବଲ୍ଲି ଲେଖାଯାଇଛି।
ବଲିର ଅର୍ଥ ଦୟାକରି ଟିକେ କୁହନ୍ତୁ। ବଲିର ଅର୍ଥଟା କ'ଣ ଆମେ ବୁଝିପାରୁନୁ।
ବଲ୍ଲିର ଅର୍ଥ ହେଉଛି ଉପ ଅଧ୍ୟାୟ, ଅର୍ଥାତ୍ ଗୋଟିଏ ଅଧ୍ୟାୟର କିଛି କିଛି ଅଂଶ। ଇଏ ଉପନିଷଦର ନାମ କଠ କାହିଁକି ହେଲା? କଠ ଶବ୍ଦର ଅର୍ଥ ହେଉଛି ଯେ ମନୁଷ୍ୟ ସଜୀବରେ ଯଦି ଯମଙ୍କ ସହିତ ତର୍କ କରିପାରେ, ସେଇ ତର୍କକୁ କୁହାଯାଏ କଠ।
ଆମେ ଯମଙ୍କ ସହିତ ମଣିଷର ତର୍କକୁ କଠ ଏଠି କୁହାଗଲା।
କଠ ବୋଲି କୁହାଯାଉଛି।
ତ ଇଏ ଉପନିଷଦ ଭିତରେ ଏମିତି ଗୋଟେ ଘଟଣା ଘଟିଛି।
ଘଟିଛି। ତେବେ ମୁଁ ଆପଣମାନଙ୍କୁ କହିବି ଯେ ବୈଦିକ କାଳରେ ବାଜଶ୍ରବା ଋଷିଙ୍କର ପୁତ୍ର ଉଦ୍ଦାଳକ ଗୋଟିଏ ବିଶ୍ୱ ଶାନ୍ତି ଯଜ୍ଞ କଲେ। ବିଶ୍ୱଜିତ ଯଜ୍ଞ ବୋଲି ମଧ୍ୟ କୁହାଯାଉଛି ତାକୁ। ଏଇ ଯେଉଁ ବିଶ୍ୱଜିତ ଯଜ୍ଞ କଲେ, ତାଙ୍କର ଲକ୍ଷ୍ୟ କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ ଯଜ୍ଞର ନାଁରୁ, ଯେ ବିଶ୍ୱକୁ ମୁଁ ଜୟ କରିଯିବି, ଅର୍ଥାତ୍ ମୁଁ ସର୍ବଶ୍ରେଷ୍ଠ ଋଷି ଭାବରେ ପରିଗଣିତ ହେବି। ଏହି ସମୟରେ ବିଶ୍ୱଜିତ ଯଜ୍ଞର ନିୟମ ଅନୁସାରେ କୌଣସି ବ୍ୟକ୍ତି ସେ ଯଜ୍ଞ କଲେ ତାର ସର୍ବସ୍ୱ ଦାନ କରିବାକୁ ପଡ଼ିବ। ଯାହା ସମ୍ପଦ ଅଛି, ଯାହା ପରିବାର ଇତ୍ୟାଦି ଅଛି, ଏପରିକି ଶେଷରେ ମଧ୍ୟ ନିଜକୁ ଦାନ କରିଦେବାକୁ ପଡ଼ିବ। ଋଷି ଉଦ୍ଦାଳକ ବହୁ ଋଷିମୁନିମାନଙ୍କୁ, ବ୍ରାହ୍ମଣମାନଙ୍କୁ ଡାକି, ଅତିଥି ଅଭ୍ୟାଗତଙ୍କୁ ଡାକି ଦାନ କରି ଚାଲିଛନ୍ତି, ଯଜ୍ଞ ଚାଲିଛି। ତାଙ୍କ ପୁଅ ନଚିକେତାଙ୍କ ମନରେ ପ୍ରଶ୍ନ ଆସିଲା, କହିଲେ, ଆରେ ବାପା ତ ସବୁ ଦଉଛନ୍ତି। ଏପରିକି ନଚିକେତା ଦେଖିଲେ ଯେ ବାପାଙ୍କ ଗୁହାଳରେ ବନ୍ଧା ଯାଇଥିବା ନିହାତି ରୁଗ୍ଣ ଗାଈ ମଧ୍ୟ ଦାନ ହେଇଯାଉଛନ୍ତି। ତାଙ୍କ ମନରେ ଟିକେ କ୍ଷୋଭ ଆସିଲା। କହିଲେ, ବାପା କ'ଣ ଏଇଗୁଡ଼ିକ ବିଚାର କରିପାରୁନାହାନ୍ତି? ଆଚ୍ଛା, ହଉ ଠିକ୍ ଅଛି, ମୁଁ ଯାଉଛି ପଚାରିବି। ସେ ଆସିକି ପଚାରିଲେ, କହିଲେ, ବାପା, ଆପଣ ତ ସବୁ ଦାନ କରୁଛନ୍ତି, ହେଲେ ମୋତେ ଆପଣ ତ ବେଳ ପଡ଼ିଲେ ଦାନ କରିବେ ନା? ହଁ ନା, ମୋତେ ଆପଣ କାହାକୁ ଦେବେ? ଉଦ୍ଦାଳକ କିଛି ପ୍ରଥମେ କହିଲେନି। ଦ୍ୱିତୀୟ ପ୍ରଶ୍ନ କିଛି କହିଲେନି। ତୃତୀୟ ଥର ପ୍ରଶ୍ନ କିଛି କହିଲେନି। ଚତୁର୍ଥ ଥର ଯେତେବେଳେ ପଚାରିଲେ, ସେ ରାଗିକି କହିଲେ, ତତେ ମୁଁ ଯମକୁ ଦେଇଦେଲି, ଯମଙ୍କୁ ଦାନ କରିଦେଲି। ଏଇ କ୍ଷେତ୍ରରେ ପୁଅ ନଚିକେତା ଭାରି ଖୁସି ହେଇଗଲେ। କହିଲେ, ବାহ, ମୋତେ ଉପାୟ ମିଳିଗଲା। କାରଣ ସେ ଜାଣିଛନ୍ତି, ଜଣେ ଋଷିପୁତ୍ର, ବୈଦିକ ଋଷିଙ୍କର ପୁତ୍ର, ତେଣୁ ସେ ଜାଣିଛନ୍ତି ଯେ ସ୍ୱଦେହରେ ମନୁଷ୍ୟ ଯମଙ୍କର ସାକ୍ଷାତ ପୂର୍ବକ ଯଦି ଆଲୋଚନା କରିପାରେ, ତାହେଲେ ତାଙ୍କୁ କଠ କୁହାଯିବ। ସେ କହିଲେ, ଠିକ୍ ଅଛି, ମୁଁ ଚାଲିଲି, ଆଉ ଡେରି ନାହିଁ। ସେତେବେଳେ ଋଷିମୁନିମାନଙ୍କର ସେଇ ପ୍ରକାର ଶକ୍ତି ଥିଲା, ସେମାନେ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଯାତ୍ରା କରିପାରୁଥିଲେ, ଯମଲୋକକୁ ଯାଇପାରୁଥିଲେ। ଆପଣମାନେ କହିବେ, ଏହାର ପ୍ରମାଣ ଦଶରଥ ସମଗ୍ର ଦଶ ଦିଗରେ ସବୁ ଜାଗାକୁ ଯାଇପାରୁଥିଲେ, ଦିଲ୍ଲୀପ ଇନ୍ଦ୍ରଙ୍କ ରାଜସଭାକୁ ଯାଇପାରୁଥିଲେ, ଅର୍ଜୁନ ଇନ୍ଦ୍ରଙ୍କ ରାଜସଭାକୁ ଯାଇପାରିଥିଲେ। ତେଣୁ ଏହା ନୂଆ ନୁହେଁ। ଏଇ ଯେଉଁ ଋଷି ପୁତ୍ର ନଚିକେତା ଯେତେବେଳେ ଯାଇ ଯମଙ୍କ ପୁରରେ ପହଞ୍ଚିଲେ, ସେତେବେଳେ ଯମ ତାଙ୍କ ପୁରରେ ଅନୁପସ୍ଥିତ। ତାଙ୍କ ଦ୍ୱାର ମୁହଁରେ ନଚିକେତା ଯାଇ ଉପସ୍ଥିତ ହେଇଗଲେ। ନିଜେ ବେଦଧ୍ୱନି ଆରମ୍ଭ କଲେ, ସାମ ବେଦ ଆରମ୍ଭ କଲେ। ତାଙ୍କ ପତ୍ନୀ ଆସିକି ଶୁଣିଲେ ଯେତେବେଳେ ସାମବେଦ ପାଠ ହେଲା, ପ୍ରଣାମ କଲେ, କହିଲେ ଆପଣ ଅପେକ୍ଷା କରନ୍ତୁ, ସ୍ୱାମୀ ଘରେ ନାହାନ୍ତି, ଆସିଲେ ଆପଣଙ୍କ ସହିତ ଦେଖାହେବ। ତେବେ ଆପଣ ମୋର ସତ୍କାର ନିଅନ୍ତୁ, ମୁଁ ସତ୍କାର କରୁଛି, ଅତିଥି ସତ୍କାର। ନଚିକେତା ମନା କରିଦେଲେ। ଗୋଟିଏ ଦିନ ନୁହେଁ, 3 ଦିନ ଉପବାସରେ ସେଠି ଅପେକ୍ଷା କରିବାକୁ ପଡ଼ିଲା। ଉପବାସରେ ଅପେକ୍ଷା କଲା ପରେ ଯମଙ୍କ ପତ୍ନୀ କୋଉ ଖାଇପାରୁଛନ୍ତି, ଅତିଥି ଉପବାସ। ଯମ ଦେବତା ଆସି ପହଞ୍ଚିଲା ପରେ ଦେଖିଲେ ଦ୍ୱାର ମୁହଁରେ ନଚିକେତା। ସେ ଜାଣିଗଲେ ତାଙ୍କ ଦୈବତ୍ୱ ବଳରେ ଯେ ଇଏ ଉଦ୍ଦାଳକଙ୍କର ପୁତ୍ର, ଜଣେ ଋଷିପୁତ୍ର, ଇଏ ଆସିଛନ୍ତି। ତେଣୁ ତାଙ୍କୁ ସମ୍ମାନ ଜଣେଇଲେ, କହିଲେ ଆପଣ କେତେ ଦିନ ହେଲା ଆସିଲେଣି? ମୁଁ ଜାଣିଲିଣି ଆପଣ 3 ଦିନ ହେଲା ଏଠି ଉପବାସରେ ରହିଛନ୍ତି। ତେବେ ଆପଣ ମୋର ଆତିଥ୍ୟ ଗ୍ରହଣ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା ମୋ ପୁରର? ନାଇଁ ଆଜ୍ଞା, ମନା କରିଦେଲେ ନଚିକେତା। କହିଲେ ନାଇଁ, ଆତିଥ୍ୟ ମୁଁ ଗ୍ରହଣ କରିପାରିବିନି। ନା କାହିଁକି? ନା ମୋର ତିନୋଟି ପ୍ରଶ୍ନ ଅଛି ଆପଣଙ୍କୁ ପଚାରିବା ପାଇଁ। ମୋ ବାପା ଆପଣଙ୍କୁ ମୋତେ ଦାନ କରିଦେଇଛନ୍ତି। ନା ମୁଁ ଜାଣିଛି। ମୋତେ ଆପଣଙ୍କୁ ସେ ଦାନ କରିଦେଇଛନ୍ତି, ମୁଁ ପୁଣି ସଜୀବ ଆସିଛି, ଜୀବନ ସହିତ ଆସିଛି, ଦେହ ସହିତ। ନା ମୁଁ ଜାଣିଛି। ନା ମୁଁ ବର୍ତ୍ତମାନ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ୟାର ଉତ୍ତର ପାଇଲେ ମୁଁ ଅନ୍ନ ଜଳ ଗ୍ରହଣ କରିବି। ପ୍ରଥମ ବର ସେ ମାଗିଲେ, କହିଲେ ହେ ଯମ ଦେବତା, ଆପଣ ଗୋଟିଏ କଥା ମୋତେ ଉତ୍ତର ଦିଅନ୍ତୁ, ସ୍ୱର୍ଗରେ ଦେବତାମାନେ କେବଳ କାହିଁକି ରହିବେ? କାହିଁକି ଦେବତାମାନେ ସ୍ୱର୍ଗରେ ରହିବେ, ଆମେ ମର୍ତ୍ତ୍ୟରେ ସମସ୍ତେ ରହିବୁ? ଏବଂ ମୋତେ ମର୍ତ୍ତ୍ୟରେ ଥିବା ହେତୁ ମୋ ବାପା ପଠେଇଦେଲେ ଆପଣଙ୍କ ପାଖକୁ, ମୃତ୍ୟୁ ଲୋକକୁ। ମୋର ପ୍ରଥମ ପ୍ରଶ୍ନ, ମୁଁ ଯଦି ଆପଣଙ୍କ ପାଖରୁ ଫେରିଯାଏ, କାରଣ ମୁଁ ମୃତ୍ୟୁ ଲୋକକୁ ଆସିଛି ମାନେ ମୁଁ ମୋର ମୃତ୍ୟୁଶୀଳ ହେଇଗଲି, ଆଉ ମୋର ଏ ଶରୀର ହୁଏତ ଫେରି ନପାରେ। ତେବେ ମୁଁ ଯଦି ଏ ଶରୀର ନେଇକିରି ଫେରେ, ମୋର ପ୍ରଥମ ପ୍ରଶ୍ନ, ମୋ ବାପା ମୋତେ ଚିହ୍ନି ପାରିବେ କି? ମୋତେ ଗ୍ରହଣ କରିବେ କି? ଏବଂ ଯେଉଁ କ୍ରୋଧ ବଳରେ ମୋତେ ପଠେଇଲେ ସେ କ୍ରୋଧ ତାଙ୍କର ଶାନ୍ତ ହେବ କି? ବ୍ରହ୍ମବେତା ଯମ ଉତ୍ତର ଦେଇଦେଲେ, ବୃଣୀସ୍ୱ ତଥାସ୍ତୁ, ତମେ ଯାହା କହିଲ ମୁଁ ଜାଣିଲି, ତଥାସ୍ତୁ, ତମ ବର ପାଇବ। ସେ କହିଲେ ମୁଁ ଦ୍ୱିତୀୟ ଥର ମାଗୁଛି, ଆଉ ଗୋଟାଏ କଥା ପ୍ରଶ୍ନ କରୁଛି। ନା କହନ୍ତୁ। ନା ଯେଉଁ ଦେବତାମାନେ ସ୍ୱର୍ଗରେ ଅଛନ୍ତି ସେମାନେ ସମସ୍ତେ କେଉଁ ବିଦ୍ୟା ସାଧନ କରିଛନ୍ତି ଯାହା ଫଳରେ ସେମାନଙ୍କର ନା ଭୋକ ଅଛି, ନା ଶୋଷ ଅଛି, ନା ନିଦ ଅଛି, ନା କୌଣସି ଅବସାଦ ଅଛି, ସେଇ 33 ରହିଛି। ସେମାନେ ସମସ୍ତ ମାନବୀୟ ପ୍ରକ୍ରିୟାରେ ଦୂରେଇକି ଅଛନ୍ତି, ୟାର କାରଣ କ'ଣ? ଯମ ହସିଲେ, କହିଲେ ଠିକ୍ ଅଛି, ମୁଁ କହିଦେଉଛି ଯେ ପ୍ରକୃତରେ ୟା ପଛପଟରେ ଗୋଟାଏ ଅଧ୍ୟାତ୍ମ ଚେତନା ରହିଛି। ଇଏ ଚେତନାଟି ହେଉଛି ଯେ ଦେବତାମାନେ ଯେଉଁ ଅଗ୍ନି ବିଦ୍ୟାର ସାଧନ କରିଛନ୍ତି ସେ ବିଦ୍ୟାର ନାମ ହେଉଛି ବ୍ରହ୍ମାଗ୍ନି ଚେତନ ବିଦ୍ୟା। ଏ କଥାଟି ଶୁଣି ସାରିବା ପରେ ସାଙ୍ଗେ ସାଙ୍ଗେ ନଚିକେତା କହିଲେ, ତାହେଲେ ମୁଁ ଯଦି ସେଟା ନ ପାଇବି ମୋର ତ ଫେରିବି କେମିତି? ମୋ ଶରୀର ତ ଏଇଠି ନଷ୍ଟ ହେଇଯିବ ନା। ତାହେଲେ ମୁଁ ଯଦି ଦେବତାମାନଙ୍କ ଭଳିଆ ସେଇ ଆଶୀର୍ବାଦଟା ନ ପାଇବି ତାହେଲେ ମୋ ଶରୀର ଶକ୍ତ ହେବ କିପରି? ମୁଁ ମର୍ତ୍ତ୍ୟକୁ ଫେରିବି କିପରି? ପୁଣି ଆପଣଙ୍କୁ ଦେଖା କରିବାକୁ ଆସିବି କିପରି? ଯମ ଠିକ୍ ସାବିତ୍ରୀଙ୍କ ପାଖରେ ଯେମିତି ଅଡ଼ୁଆରେ ପଡ଼ିଥିଲେ ମହାଭାରତ ଯୁଗରେ, ଏଠି ଅଡ଼ୁଆରେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ କହିଲେ ତଥାସ୍ତୁ, ତମେ ଯେଉଁ ବିଦ୍ୟା ସାଧନ କଲ ତାହା ବ୍ରହ୍ମାଗ୍ନି ଚେତନ ବିଦ୍ୟା ହେଲା, କିନ୍ତୁ ଯେହେତୁ ତମେ ମାତ୍ର ଜଣେ ମଣିଷ ଏହାକୁ ପାଇବା ପାଇଁ ଇଚ୍ଛା କରିଛ, ଇଏ ବିଦ୍ୟାର ନାମକରଣ ବଦଳିଗଲା। ନା କ'ଣ ୟା ନାଁ ରହିବ? ନା ୟା ନାଁ ରହିବ ନଚିକେତାଗ୍ନି ବ୍ରହ୍ମ ବିଦ୍ୟା।
ଇଏ ବିଦ୍ୟା କେବଳ ଆପଣଙ୍କ ପାଖରେ ରହିବ। ଆପଣ ଯାହାକୁ କହିବେ ସେ ହିଁ କେବଳ ଯମପୁର ଆସିପାରିବ, ତା ନହେଲେ ଆସିପାରିବେ ନାହିଁ, ଆଉ କେହି ଆସିପାରିବେନି। ଯିଏ ଆପଣଙ୍କଠୁ ଜାଣିପାରିବ ସେ ହିଁ କେବଳ ଆସିପାରିବ। ସଙ୍ଗେ ସଙ୍ଗେ ନଚିକେତା କହିଲେ, ମୋର ତୃତୀୟ ଜିନିଷ ଦରକାର। ନା କହନ୍ତୁ। ନା ମୋର ତୃତୀୟଟି ହେଉଛି ଯେ ଯେଉଁମାନେ ଦେବତା ଭାବରେ ସ୍ୱର୍ଗରେ ଅଛନ୍ତି, ସେମାନେ ମୃତ୍ୟୁ ଲାଭ କରନ୍ତି ନାହିଁ କାହିଁକି? ସେମାନଙ୍କୁ ଅମର କାହିଁକି କୁହାଯାଏ? ସେ କଥାଟା ଆପଣ ମୋତେ ବୁଝେଇ ଦିଅନ୍ତୁ। ମଣିଷ କାହିଁକି ଅମର ହେବନି? ଆଜ୍ଞା, ଆପଣମାନେ ମା ମାନେ, ଭାଇମାନେ, ଆପଣମାନେ କହିବେ ଆମ ମହାତ୍ମା ଗାନ୍ଧୀ ତ ଅମର। ନା, ସିଏ ଅମର ତ ଗୋଟେ ବାଟରେ ଅମର ଆମେ କରୁଛୁ। ଶରୀର ଗଲା, କିନ୍ତୁ ସେମାନେ ଅମର। କୀର୍ତ୍ତି ଯସ୍ୟ ସଜୀବତୀ। କିନ୍ତୁ ନଚିକେତା କହିଲେ, ସେମାନେ କାହିଁକି ଅମର ହେଇପାରୁନାହାନ୍ତି? ମର୍ତ୍ତ୍ୟରେ ଶରୀର ତାଙ୍କର ନାଶବାନ ହେଇଯାଉଛି କାହିଁକି? ଯମ କହିଲେ, ଏଇଟାକୁ ଛାଡ଼ିକି ଆଉ ଗୋଟେ କ'ଣ ମାଗ। ୟାକୁ ଦେବତାମାନେ ମଧ୍ୟ ପାଇପାରିବେ ନାହିଁ। ପାଇନାହାନ୍ତି ବୋଲି ସମ୍ପୂର୍ଣ୍ଣ ଭାବରେ ସେମାନେ ମଣିଷ ଦେହ ଧରିକି ମର୍ତ୍ତ୍ୟକୁ ଯାଆନ୍ତି, ପୁଣି ଫେରନ୍ତି। ଏପରିକି ଭଗବାନଙ୍କର ଯେତେବେଳେ ଚିତ୍ ଶକ୍ତି ମାନବୀୟ ରୂପ ଧାରଣ କରିବାକୁ ପଡ଼େ, ସେ ମଧ୍ୟ ସେଇ ବିଦ୍ୟାକୁ ଛାଡ଼ି ମର୍ତ୍ତ୍ୟ ଲୋକରେ ପହଞ୍ଚନ୍ତି, ମରନ୍ତି। ଜିଦ୍ ଧରିଲେ ନଚିକେତା, କହିଲେ ନା, କହିବାକୁ ପଡ଼ିବ। ଏଇଠି ଯମ ଶେଷରେ ତାଙ୍କୁ କହିଲେ, ନଚିକେତା, ମୁଁ ଯାହା କହିବି ଆପଣ ଏ ବିଦ୍ୟା ଲୁକାୟିତ ରଖିବାକୁ ପ୍ରତିଜ୍ଞା କରନ୍ତୁ, ୟା କାହାକୁ କହିବେ ନାହିଁ। ସେ ପ୍ରତିଜ୍ଞା କରିବାକୁ ବାଧ୍ୟ ହେଲେ, କାରଣ ବିଦ୍ୟାଟା ଜାଣିବା ପାଇଁ ତାଙ୍କର ଆବଶ୍ୟକତା ଅଛି। କହିଲେ, ହଁ, ମୁଁ ପ୍ରତିଜ୍ଞା କରୁଛି, ବିଦ୍ୟା କାହାକୁ ଆଉ ମୁଁ ଶୁଣେଇବି ନାହିଁ। ସେ କହିଲେ, ପ୍ରଥମ ଅଧ୍ୟାୟ, ପ୍ରଥମ ବଲ୍ଲୀ, 21ତମ ମନ୍ତ୍ର। ଦେବୈରତ୍ରାପି ଦିବି କିଚିସ୍ଥିତଂ ବିଚିସ୍ଥିତଂ ପୁରା ନହି ସୁବିଜ୍ଞେୟ ମନୁରେଶ ଧନଃ ଅନ୍ୟଂ ବରଂ ନଚିକେତୋ ବୃଣୀସ୍ୱ ମା ପରୋତ୍ରିରତି ମା ସୃଜେନ। ହେ ନଚିକେତା, ଅନ୍ୟ ବରଂ ନଚିକେତୋ ବୃଣୀସ୍ୱ ମା, ତମେ ତ ମୋତେ ଅନ୍ୟ କୌଣସି ବର ମାଗି ପାରିଲ ନାହିଁ, ମାଗିଥିଲେ ବହୁତ କଥା ଦେଇପାରିଥାନ୍ତି। ହେଲେ ମନେ ରଖ ଯେ ଯଦା ସର୍ବେ ପ୍ରଭିଦ୍ୟନ୍ତେ, ଯେତେବେଳେ ଇଏ ମନୁଷ୍ୟ ଜଗତ, ଦେବ ଜଗତ, ଯକ୍ଷ ଜଗତ, ରକ୍ଷ ଜଗତ, ପ୍ରକୃତି ସବୁଯାକ ପ୍ରଭିଦ୍ୟନ୍ତେ, ବିଲୟ ହେବାକୁ ବସିବେ, କ'ଣ ହେବ? ହୃଦୟ ସ୍ୟେହ ଗ୍ରନ୍ଥୟ, ଯାହା ହୃଦୟ ଗ୍ରନ୍ଥି ଭିତରେ ଏମାନେ ଆସ୍ଥାନ ନେଇଯିବେ ପୁନଃ ସୃଷ୍ଟି କରିବା ପାଇଁ, ଅଥ ମର୍ତ୍ତ୍ୟୋ ଅମୃତା ଭବତ୍ୟେବା। ଏଇ କଥାଟା ସେ କେଉଁ କେଉଁ ଗ୍ରନ୍ଥିରେ କେଉଁ କେଉଁ ଜଗତ ବନ୍ଧା ହେଇକି ରହିଯିବେ ବ୍ରହ୍ମଙ୍କର ଏବଂ ପୁନଃ ପ୍ରଳୟ ପରେ କେଉଁ କେଉଁ ଗ୍ରନ୍ଥିରୁ କିଏ ବାହାରିବ, ଏଇଟାକୁ ଯିଏ ଜାଣିଲା ତା ନାଁ ହେଉଛି ଅମୃତ ବିଦ୍ୟା। ଅଥ ମର୍ତ୍ତ୍ୟ ଅମୃତା ଭବିତ୍ୟେବା, ମର୍ତ୍ତ୍ୟରେ ଏକଥାଟା ଅମୃତଟାକୁ ଜାଣିବା ସମ୍ଭବ ନୁହେଁ। ଏବଂ ତାଙ୍କ ବଧ୍ୟନୁଶାସନ, ଏଟା ଏଭଳି ଅନୁଶାସନ ଭିତରେ ଭଗବାନ ବ୍ରହ୍ମ ରଖିଦେଇଛନ୍ତି, ତାହା ଦେବତାମାନେ ମଧ୍ୟ ଠିକ ଭାବରେ ବୁଝିପାରୁନାହାନ୍ତି। ତେବେ ନଚିକେତା, ତମେ ତ ସବୁ ରହସ୍ୟ କଥା ଜାଣିଗଲ, ଯେତେବେଳେ ମୁଁ ତମକୁ ଆଶୀର୍ବାଦ ଦେଇଦେଇଛି ତମେ ସ୍ୱଶରୀରରେ ଫେରିବ, କିନ୍ତୁ ଏଇଠି ଗୋଟିଏ କଥା ମନେ ରଖ। ନା କ'ଣ? ନା ତମେ ଅତିଥିର ଧର୍ମ ମାନିନାହଁ। ମୁଁ ନଥାଇପାରେ, ମୋ ସ୍ତ୍ରୀ ତ ଥିଲେ ନା, ପତ୍ନୀ ଥିଲେ। ଅତିଥି ସତ୍କାର କରିବା ପାଇଁ ଆମର କର୍ତ୍ତବ୍ୟ। ଆମେ ମର୍ତ୍ତ୍ୟର ଲୋକଙ୍କୁ ଦେବତାଙ୍କୁ ଶିଖେଇବୁ କ'ଣ? ତମେ ଅତିଥି ଭାବରେ ଆସିଲ, ଆମକୁ ସେଥିରୁ ବଞ୍ଚିତ କଲ ସତ୍କାରରୁ, ଆତିଥ୍ୟ ନେଲନି।
ଆତିଥ୍ୟ ନେଲନି।
ତେଣୁ ମୁଁ ତମକୁ ଏଇ ଗୋଟିଏ କଥା କହିବି, ମୁଁ ଅଭିଶାପ ଦେବି ନାହିଁ, କିନ୍ତୁ ଏତିକି କହିବି, ତମେ ମର୍ତ୍ତ୍ୟରେ ପହଞ୍ଚିଲା ପରେ କେବଳ ମାତ୍ର ତମେ ଚାହିଁଲେ ୟାକୁ ସ୍ମରଣ କରିପାରିବ, ଅନ୍ୟ କୌଣସି ଲୋକ ତମଠାରୁ ଶୁଣିପାରିବାର କ୍ଷମତା ପାଇବ ନାହିଁ, ବାଣ୍ଟି ପାରିବ ନାହିଁ।
କାହାକୁ ବାଣ୍ଟି ପାରିବ ନାହିଁ, ସେ ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିଗଲା।
ରହିଗଲା। ତେଣୁ ଏଇ ଯେଉଁ ବ୍ରହ୍ମ ଚେତନ ବିଦ୍ୟା, ଯାହାକୁ କଠ ବୋଲି କୁହାଗଲା, ମନୁଷ୍ୟ ଏବଂ ମୃତ୍ୟୁ ଲୋକ ୟାର ସମ୍ପର୍କ ସଚେତନ ଅବସ୍ଥାରେ ଜଣେ ଜାଣିପାରେ, ଇଏ ବିଦ୍ୟାର ଅଧିକାରୀ ଥିଲେ ନଚିକେତା ଏବଂ ମହାଭାରତ ଯୁଗରେ ଇଏ ବିଦ୍ୟାର ଅଧିକାରିଣୀ ଥିଲେ ସାବିତ୍ରୀଙ୍କ ଶକ୍ତି ନେଇକି ଜନ୍ମ ହେଇଥିବା ସାବିତ୍ରୀ। ଅନ୍ୟ କେହି ଜାଣିପାରିଲେ ନାହିଁ, ଯାହାଫଳରେ ସତ୍ୟବାନଙ୍କୁ ସେ ଫେରେଇ ପାରିଲେ, ନଚିକେତା ସ୍ୱଦେହରେ ଫେରି ପାରିଲେ। ଆପଣମାନେ ଏବେ ନିଶ୍ଚିତ ଭାବରେ କଠୋପନିଷଦର ସାରାଂଶ ଜାଣିଥିବେ, ଜାଣିଗଲେ। ତେବେ ଆପଣମାନେ ଏତିକି ଚିନ୍ତା କରନ୍ତୁ ଯେ ସର୍ବମୟ ବ୍ରହ୍ମ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଏବଂ ଆମେ ତାଙ୍କୁ ହୃଦବୋଧ କରିପାରିଲେ, ଆମ ଭିତରେ ଅନୁଭବ କରିପାରିଲେ ଆମେ ଅମୃତ ପାନ କରିପାରିଲୁ। ଏଥିରେ କିଛି ଅନ୍ୟଥା ନାହିଁ। ଧନ୍ୟବାଦ।
ଶୁଣିଲେ ଆପଣମାନେ କଠୋପନିଷଦ କେତେ ସୁନ୍ଦର ଭାବରେ ଆଲୋଚନା କରାଯାଇଛି, ବାଜଶ୍ରବାଙ୍କ କଥା, ନଚିକେତାଙ୍କର କଥା। ତେବେ ଯମଙ୍କ ସହିତ କଥୋପକଥନ ଯିଏ କରିପାରନ୍ତି ସେ ତ ସାମାନ୍ୟ ଋଷି ନୁହନ୍ତି। ସିଏ ଆମ ସମାଜ ପାଇଁ ଯେଉଁ ବାର୍ତ୍ତା ଆଣିଲେ, ଯେଉଁ କଥା ପ୍ରଚାର କରିବା ପାଇଁ ଚାହିଁଲେ, ହେଇପାରିଲାନି, କାରଣ ସିଏ ଯେହେତୁ ଆତିଥ୍ୟ ଗ୍ରହଣ କରିନାହାନ୍ତି। ତେବେ କଠୋପନିଷଦ ଯାହା ଆଲୋଚନା କରିଥାଉ, ସେ ବ୍ରହ୍ମଙ୍କୁ ଚିହ୍ନୁ, ବ୍ରହ୍ମ କିଏ ଜାଣୁ, ସେ କେମିତି ଭାବରେ ସେ ବ୍ରହ୍ମଚେତନ ବିଦ୍ୟା ସେ ତାଙ୍କ ଦେବତାଙ୍କ ପାଖରେ ଅଛି, ଆମ ପାଖରେ ନାହିଁ, ଆମେ ବଞ୍ଚିପାରିବା ନାହିଁ, ସିଏ କିନ୍ତୁ ବଞ୍ଚିବେ। ମୁଁ ସେ ତାପରେ ଗୁରୁତ୍ୱ ଦେଉନି। ୟା ଭିତରେ ଗୋଟିଏ ଜିନିଷ ବାହାରିଲା, ରହସ୍ୟ ବାହାରିଲା ଯେ ଆତିଥ୍ୟ, ନଚିକେତା ଯମଙ୍କର ଆତିଥ୍ୟ ଗ୍ରହଣ ନ କରିଥିବାରୁ ହୁଏତ ଯମ ଏ ପ୍ରକାରର ଗୋଟେ ବ୍ୟବସ୍ଥା, ବିଧି ବ୍ୟବସ୍ଥା ତିଆରି କରିଦେଲେ। ସେ ଦର୍ଶାଇ ଦେଲେ, ତମେ ମୋର ଆତିଥ୍ୟ ଗ୍ରହଣ କରିନା, ମୁଁ ନଥାଏ, ମୋ ସ୍ତ୍ରୀ ଥିଲା, ସିଏ ତମକୁ ସ୍ୱାଗତ କରୁଛି, ତମେ ଯେହେତୁ ଅତିଥି ଆତିଥ୍ୟ ଗ୍ରହଣ କର ନାହିଁ। ଏଇଟା ଗୋଟେ ଅହଙ୍କାରର କଥା। ତେବେ ଭାଇମାନେ, ଆପଣମାନେ ସମସ୍ତେ ଆମେ ଯଦି ଏଇ ଅବସ୍ଥାରେ ପହଞ୍ଚନ୍ତି, କୌଣସି ଜାଗାରେ ପହଞ୍ଚନ୍ତି, ଆମକୁ କିଏ ଆତିଥ୍ୟ ଦେଲା, ଆପଣ ତା ଆତିଥ୍ୟକୁ କେତେବେଳେ କୌଣସି ପ୍ରକାରର ଅସ୍ୱୀକାର କରିବେ ନାହିଁ ବୋଲି ମୋର ଆଶା। ଯାହା ୟାର ସାରାଂଶ ମୁଁ ପାଇଲି।
ଆମ ଘରକୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ କେବେ ଅବହେଳା କରିବା ଉଚିତ ନୁହେଁ।
ଘରକୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ ଆମେ ଅବହେଳା କରିବା ନାହିଁ। ତେବେ ଅତିଥି ଉପରେ ଗୁରୁତ୍ୱ ଦିଆଯାଇଛି, ଅତିଥି ଦ୍ୱାରା କେତେ କ'ଣ ହେଇପାରେ ଏ ଉପନିଷଦରେ ଆଲୋଚନା କରାଯାଇଛି। ଏ ଯମ ଏବଂ ନଚିକେତାଙ୍କର କଥା ଆପଣମାନେ ଶୁଣିଲେ, ବହୁତ ସମୟ ହେଲାଣି। ପୁଣି ଆଉ ଏକ ଉପନିଷଦ ନେଇ ଆପଣମାନଙ୍କ ପାଖରେ ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।